କାରିଗର ରେ କାରିଗର, ତୁମେ ମତେ ନେଇ କରିବ ପର। ଚାରିଟା କୁନ୍ଦୁରୁ, ଚାରିଟା କୁନ୍ଦୁରୁ, ଚାରିଟା କୁନ୍ଦୁରୁ, ଦୁଇଟା କୁନ୍ଦୁରୁ, ଦୁଇଟା କୁନ୍ଦୁରୁ, ଗୁଟେ କୁନ୍ଦୁରୁ, ନାଇଁ ନାଇଁ କୁନ୍ଦୁରୁ। क्या बात रे बेटा। ହଁ, ହେଟା କହିଥିଲେ କା ରଖ ଆଜ୍ଞା। ଆମେ ଗାନା ଯାଇକିରି ନା କଟୁ। ଆମେ ତ ବିଶ୍ୱକର୍ମା ପୂଜା ନାଚି ଏଇଠୁ।
ହଁ
ଆମେ ପହଲା ଉଠଲ କି କହିଲ କି ବିରାଟ ବିଶ୍ୱକର୍ମା ଯିଏ ସେ ସୃଷ୍ଟି ସର୍ଜନା କରିଛ ଆଉ ତାଙ୍କର ପାଞ୍ଚଟା ସ୍ୱରୂପ ଅଛି ବୋଲିକି ହେଲା।
ହଁ, କରିଛ ଅଛି।
ବିଶ୍ୱକର୍ମା ପୂଜାଙ୍କର ବାବଦରେ ଯିମା ହେନିକା।
ହଁ ହଁ, କିଆ?
ବିଶ୍ୱକର୍ମା ବାବା କିଏ, କାହାର ପୁଅ, ତାଙ୍କର ମା ବୁଆ କିଏ, ତାଙ୍କର ଅଜା ଆଈ କିଏ, ତାଙ୍କର କେତେଟା ଛୁଆ ପିଲା, କେନ୍ କେନ୍ ସନ୍ଧି ବନାଲେ, ସବୁ ଜାଣବା ହେନି।
ହଁ, କିଆ? ହେଲେ ବାବୁରେ, ଆଚ୍ଛା, ବିଶ୍ୱକର୍ମା ଭକ୍ତ କିଏ?
ହଁ ଆଜ୍ଞା। ହଁ ହଁ ହଁ, ବିଶ୍ୱକର୍ମା ପୂଜା କରିକିରି କାଁ ଫଳ ପାଇଛନ୍?
କିଏ?
ହଁ ଆଜ୍ଞା।
ବାବା,
ହଁ।
ଶୁଣିବା ଗୁଣିବା ଜଣେ କରହ ଶ୍ରବଣ।
ଶ୍ରବଣ।
ଏ ପ୍ରକାରେ ଲାଗିଥିବା ନାମ,
ନାମ ସଂକୀର୍ତ୍ତନ,
ଏ ପ୍ରକାରେ ଲାଗିଥିବା।
ନାମ ସଂକୀର୍ତ୍ତନ।
ହେଲେ ବାପା, ସେ ବିଷୟ ଯେନ୍ କହିବାର ପୂର୍ବରୁ ଯେନ୍ କାଳ, ସ୍ଥାନ ଆଉ ପାତ୍ର, ଏ ତିନିଟା ଜିନିଷ ତାଙ୍କର ଦରକାର।
ହଁ ହଁ, ବାସ୍ ବାସ୍। ହଁ ଆଜ୍ଞା। ହଁ ହଁ ହଁ, ଦରକାର ଆଜ୍ଞା।
ହଁ, ଦରକାର କମିଲେ ଲକ୍ଷଣ ଆଜ୍ଞା।
ବାସ୍।
ପହଲା, ହଁ, ସ୍ଥାନର ନାଁ ଭଗବାନ
ହଏ।
କେତେ ଜଣ ଅଛ?
ବାସ୍ ବାସ୍।
ଆମେ 7, 8,
ସେ କେନ୍ କଥା ଏଇଟା।
ହଏ, କହମା ଆଜ୍ଞା।
12, 15ଟା ହେବେ, 15ଟା ଭିତରେ ହେବେ।
କେନର କଥା।
ହେଲେ
ହଁ ହଁ, ପାଞ୍ଚଟା ସ୍ୱରୂପ ଯେନ୍ ବୋଲୁଥିଲ ଟିକେ ଲାଗେ ଆଜ୍ଞା।
ହଁ,
ବିଶ୍ୱକର୍ମା ପୂଜା ତ ନାଚି ହେଇଛୁ।
ଆଇଛୁ ଆଇଛୁ।
ପାଞ୍ଚଟା ସ୍ୱରୂପ ଯେନ୍ ବୋଲୁଥିଲ, ଧର୍ମବଂଶୀ ବିଶ୍ୱକର୍ମା ଅଛନ୍,
ହଁ,
ଅନ୍ତର
ଅଛନ୍ ଅଛନ୍
ଏନି ଅଙ୍ଗିରାବଂଶୀ ବିଶ୍ୱକର୍ମା ଅଛନ୍,
ବି ସେ ଅନ୍ତର ବି
ଅଛନ୍ ଅଛନ୍
ସୁଧର୍ମା ବିଶ୍ୱକର୍ମା ଅଛନ୍,
ଆମର ସେ।
ଅଛନ୍ ଅଛନ୍।
ଭୃଗୁବଂଶୀ ବିଶ୍ୱକର୍ମା ଅଛନ୍, ଭବନ ବିଶ୍ୱକର୍ମା ଅଛନ୍।
ଆଚ୍ଛା,
ଆସିଲି।
ଦେଖବା ହରି ମହିମା ରକ୍ଷା କରିବେ।
ହରି ବୋଲ। ଆନନ୍ଦ ଏକବାର ହରି ବୋଲ।
ଆଚ୍ଛା,
ଆମର ବିଶ୍ୱକର୍ମା ବାବଦ ନେଇକି ଟିକେ କହିବା କାଜେ।
ବାବୁରେ, ନାଗ
ହଁ ଆଜ୍ଞା। ହଁ
ଯେ ନାଗ ବଂଶ ଅଛ, ଏ ନାଗ ବଂଶ ଦିନେ କାଣ କରିଛ?
ହଁ ଆଜ୍ଞା। ହଁ, କାଣା କଲେ ଏଇଟା?
ଲୋହକୂଟ ପର୍ବତକେ ନିଜ ଶୀର୍ଷ ଉପରେ ବହିକିରି
ହଁ ଆଜ୍ଞା। ହଁ, ଲୌହକୂଟ ପର୍ବତକେ ନେଇକରି ପାତାଳପୁର ରାସ୍ତା ଯେନ୍ ଅଛେ,
ପାତାଳପୁର ରାସ୍ତାରେ ଠିକ ତାଙ୍କର ସମ୍ମୁଖେ।
ହଁ, ପାଶେ ଥୁଇଦେଲେ ଆଜ୍ଞା।
ହଁ, ଯେତେବେଳେ ସେ ପାତାଳପୁରର ମୁହଁକେ ମୁହଁକେ ଯେନ୍ ଅଛି, ଲୋହକୂଟ ପର୍ବତକେ ନାଗ ମାନେ, ନାଗ ଦଳ ମାନେ ମୁଣ୍ଡ ଉପରେ ବହିକିରି ଯେତେବେଳେ
ହଁ ଆଜ୍ଞା। ହଁ ହଁ, ବାସ୍ ବାସ୍। ହଁ ଆଜ୍ଞା, ତାଙ୍କର ମୁଣେ ତ ମଣି ଥିସି ଆଜ୍ଞା।
ସେ ମଣିର।